କେଉଁଝର ବନଖଣ୍ଡରେ ଚାଲିଛି ଅବାଧ ଅଫିମ ଚାଷ। ଜଙ୍ଗଲ ବିଭାଗ, ଅବକାରୀ ବିଭାଗ ଏବଂ ପୋଲିସ ବିଭାଗ ଆଖିରେ ଧୂଳି ଦେଇ ମାଫିଆମାନେ ଜଙ୍ଗଲରେ ଅଫିମ ଚାଷକୁ ଜୋରଦାର କରିଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପ୍ରଶାସନ ଅଫିମ ଚାଷ ନଷ୍ଟ କରି ନିଜ ପିଠି ନିଜେ ଥାପୁଡ଼ାଉଛି।
କେନ୍ଦୁଝର ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ସୁଚିନ୍ତିତ ଏବଂ ସୁପରିକଳ୍ପିତ ଭାବରେ କରାଯାଇଥିଲା ଅଫିମ ଚାଷ। ସଦର ଥାନାର ତଳକମ୍ପିଡିହି ଗାଁର ଜହ୍ଲା ସାହିରେ ହୋଇଥିଲା ବେଆଇନ ଭାବରେ ବ୍ୟାପକ ଅଫିମ ଚାଷ। ଗଛ ସବୁ ଧାଡ଼ି ଧାଡ଼ି କରି ଲଗାଯାଇଥିଲା। ପାଣି ଦେବା ପାଇଁ ସିଆର କରାଯାଇଛି। ପାଖ ପାହାଡ଼ରୁ ବୋହି ଆସୁଥିବା ଧୂମକାସା ନାଳରୁ ପାଣି ମାଡ଼ି ଯାଉଛି। ଅଫିମ ଗଛ ସବୁ ହୃଷ୍ଟପୃଷ୍ଟ ହୋଇଥିଲା, ଫୁଲ ଫଳ ହୋଇଥିଲା। ଆଉ କିଛି ଦିନ ପରେ ଅମଳ ହୋଇଥାନ୍ତା। ମାଫିଆମାନେ ମାଲାମାଲ ହେବା ପୂର୍ବରୁ ପ୍ରଶାସନ ବିଗାଡ଼ିଦେଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ, ବନ ବିଭାଗ, ଅବକାରୀ ବିଭାଗ କର୍ମଚାରୀମାନେ ଅଫିମ ଗଛ କାଟି ଓପାଡ଼ି ନଷ୍ଟ କରିଦେଲେ। ଆଗକୁ ଏଭଳି ଅଭିଯାନ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେଣେ ଅବକାରୀ ଅଧୀକ୍ଷକ କହିଛନ୍ତି, ନଷ୍ଟ ହୋଇଥିବା ଅଫିମ ଚାଷର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ।
ହଁ, ଖବର ପୋଲିସ ରିକ୍ୱିଜିସନ୍ ବଳରେ SDM ଆମକୁ ଡେପୁଟେସନରେ ପଠାଇଛନ୍ତି, ଡେପୁଟ କରିଛନ୍ତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ। ଏକ୍ସାଇଜ୍ ଡିପାର୍ଟମେଣ୍ଟ କନଫର୍ମ ହେଉଛି ଯେ ଏ ଅଫିମ ଗଛ ବୋଲି। ତେଣୁ ଏ ଜିନିଷ ସବୁ ଡେଷ୍ଟ୍ରୟ କରୁଛୁ, ଡେଷ୍ଟ୍ରୟ କରି ପୋଡ଼ିକି ନଷ୍ଟ କରି ଯିବୁ।
ଆପ୍ରୋକ୍ସିମେଟଲି 50ରୁ 60 ଡିସମିଲରେ ଗୋଟେ ଚାଷ ହେଇଥିଲା, ଅଫିମ ଚାଷ ହେଇଥିଲା। ଆଉ ନମ୍ବର ଅଫ୍ ପ୍ଲାଣ୍ଟସ୍ ହିସାବରେ ସେଟା 1600 ପାଖାପାଖି ହେବ। ସେଟାକୁ ଡେଷ୍ଟ୍ରକ୍ସନ୍ କରାହେଇଛି। ଆଉ ୱାନ୍ସ ସେଇଟା ଯଦି ପ୍ରଡକ୍ସନ୍ ହେଇକି ବିକ୍ରି ହେଇଥାନ୍ତା, ମାର୍କେଟରେ ଲକ୍ଷାଧିକ ଟଙ୍କା ବି ହେଇଥାନ୍ତା ଏଇଟା। ତ ଆମେ ଯେହେତୁ ଇନଫର୍ମେସନ୍ ପାଇଥିଲୁ, ତ ପ୍ରାଇମେରୀ ଷ୍ଟେଜରେ ଆମେ ସେଟାକୁ ନଷ୍ଟ କରିଛୁ।
ଅଫିମ ମାଫିଆମାନେ ନିରୀହ ଆଦିବାସୀମାନଙ୍କୁ ପ୍ରଲୋଭିତ କରିଥିଲେ। ଚାଇନା ଶାଗ ଚାଷ କଲେ ଅଧିକ ରୋଜଗାର ହେବାର ଲୋଭ ଦେଖାଇ ଅଫିମ ଚାଷ କରାଇଥିଲେ। ଏପରିକି ମଞ୍ଜି ମଧ୍ୟ ମାଫିଆମାନେ ଯୋଗାଇ ଦେଇଥିଲେ। ଗାଁର ପ୍ରତିଟି ଲୋକଙ୍କୁ ଚାଇନା ଶାଗ ଚାଷ କରିବାକୁ ପ୍ରବର୍ତ୍ତାଇଥିଲେ। ଯେତେବେଳେ ଗାଁରେ ପୋଲିସ, ବନ ଓ ଅବକାରୀ ବିଭାଗର ଟିମ୍ ପହଞ୍ଚିଲା, ଲୋକେ ତାଜୁବ ହୋଇଯାଇଥିଲେ।
ତା ଆମର ଗୋଟେ କିଏ ନଗେଇଛି, ଆମେ ଛେଳି ବଗାଳ କରତେ ଆସିଲା ବେଳକୁ ପଚାରୁ, ଗୋଟେ ଏଟା କ'ଣ ଗଛରେ? କହିଲେ ଚାଇନା ଗଛ, ଏଟା ବଡ଼ ଚାଇନାଟା, ଏଟା ତେଲ ହବ ବୋଲି ପଚାରିନୁ। ଆଉ ତାପରେ କହିଲେ ଆମେ ବିହନ ଦେବୁ ଆମକୁ, ତାର ଫଳ ହେଇଯାଉ, ମଞ୍ଜି ହେଇଯାଉ, ଆମେ ବିହନ ଦେବୁ ବୋଲି ଜାଣିନାହାନ୍ତି ଆମେ। ଏଟା କିଏ ଲଗେଇଛି ଏଟା ସିଏ ଜାଣିଥିବ, ଆମେ ତ ଚାଇନା ଗଛ ବୋଲି ଜାଣୁ।
ଏଇଗୁଡ଼ା ତ ଚାଇନା ଶାଗ ବୋଲିକି ସମସ୍ତେ କୁହନ୍ତି। ମୁଁ ବି ଜାଣିନି ଏଇଗୁଡ଼ା। ମୁଁ ବି ଦିନେ ପଚାରୁଥିଲି ଏଇଆ କ'ଣ ଗା କହିଲେ, ସେମାନେ କହିଲେ ଚାଇନା ଶାଗ ଆଜ୍ଞା, ଚାଇନା ଶାଗ ଗୁଡ଼ା ଆଜ୍ଞା ନୂଆ ବିହନ ଆସିଛି ବୋଲିକି କହୁଥିଲେ। ସେଇଟା ପ୍ରାୟ ଏଇନା ଫୁଲ ହେଲାନି, ମାନେ 2.5 ମାସ କେତେ ହେଇଗଲାଣି। ଆଉ ସାର୍ କହିପାରିବେ ନା, ଏଇଟା ତାଙ୍କର ସିଆଡ଼ୁ କିଏ ଆଣିଥିବେ, ଏଇଟା କହିହେବ ନା।
ଆମେ ତ ନା ଜାଣିନି, କିନ୍ତୁ ପଚାରିଲେ ଏଟା ଏଇ ଚାଇନା ଶାଗ କିସ ତୁମେ ଜାଣିନି, ଏଇଟା ଖାଇ ଜାଣିନି ଏମିତି କହିଲେ ପରେ ଆମେ ହଁ ମାରିଦେଇଛୁ। କିନ୍ତୁ କ'ଣ ଚାଷ କିସ ଆଗରୁ ଏଇଭଳିଆ ଗଛ ଆମେ ଦେଖିନାହିଁ। ଏଠି ଝରଣାଟା ପାଖରେ ଅଛି, ସେଠୁ ପୁରା 12 ମାସ ସେଠି ପାଣି ଆସେ, ସେଠୁ ବାଗେଇ ଦେଇଥିବେ ପାଣିଟା। ଆଉ ଆଜି ଯାଇ ଜାଣୁଛୁ ଏଟା ଅଫିମ ବୋଲି ନା କ'ଣ ଶୁଣାଯାଉଛି। ଆଉ
ସେଇ ରାସ୍ତା କରୁ ଦେଖିଲି ଯେ ଏଠି ଧଳା ଦେଖାଯାଉଛି ସେଠୁ। ତାପରେ ସେଇ ଧଳାଟା କ'ଣ? ସେଟା ପରା କ'ଣ ଗୋଟେ କ'ଣ ହାଇବ୍ରିଡ୍ ନା ଚାଇନା ଗଛ। ଆରେ ଆମ ବାଡ଼ିରେ ଚାଇନା ଗଛ ଅଛି, ସେମିତି ଧଳା ନାହିଁ ତ। ସେଠୁ ଏଠି ପଚାରତେ ପଚାରତେ ବେଳକୁ ସେଠୁ ସେଠି ବସିଥାଉଁ। ତାପରେ ଯେମିତି ପଚାରିକିରି ଆମେ ଛେଳି ଯେତେ ବଡ଼ ଖେଦି ଆଣୁ ବୋଲୁଛୁ, ଆପଣଙ୍କର ଗାଡ଼ି ଲମ୍ବି ଆସିଲା। ତାପରେ କ'ଣ ହେଲା କ'ଣ ହେଲା, ସେଠୁ ଠିଆ ହେଇ ଆମେ ଦେଖୁଛୁ, ଆପଣ ପଳେଇ ଆସିଲେ। ସେଠୁ ବର୍ତ୍ତମାନ ମୁଁ ବି ତମର ସାଙ୍ଗରେ ସେଇଠି ଛେଳି ରଖିକରି ଏଇନା ବର୍ତ୍ତମାନ ବି।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।